ଆସି ମନ ପର ରାଇଜରେ
ହଁ। ରହି
କେଉଁଠି ତୋ ଘର
ଘର
ପଚାରିଲେ ତାର
ତାର
ଉତ୍ତର ମିଳିବ ନାହିଁ
ନାହିଁ ରେ।
ଆସିବ ନାହିଁ ତୋ
ଜାଗାର ନା, ଆସିବ ନାହିଁ ତ ଜାଗାର ନା।
ଆଉ ମିଛରେ
କହୁଏ ମୋର ଦୁନିଆ।
ମିଛରେ
କହୁଏ ମୋର ଦୁନିଆ ଆସିବ।
କରିବେ। ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଆମ ପାଲାର ପାରମ୍ପରିକ ରୀତିରେ ଯିବା। ପଣ୍ଡିତେ, ପାଲାର ସର୍ବପ୍ରଥମେ ହେଉଛି ମଙ୍ଗଳାଚରଣ। ମଙ୍ଗଳାଚରଣ ଲେଖକ ହେଉଛନ୍ତି ବାଇଆ ବାବା। ବାଇଆ ବାବା ଡାକିଲେ, ଧନରେ।
ଓରେ।
ସେ ତତେ ଡାକିଲେ କିରେ?
କାହାକୁ ଡାକିଲେ?
ତୁ ଓ କରିଦଉଛୁ ଆ?
ଆଉ କାହାକୁ ଡାକିଲେ ଆଜ୍ଞା?
ସେ କହିଲେ, ଧନରେ, ତୁ କିଏ?
ଓରେ।
ତୁ କୋଉଠୁ ଆସିଛୁ? ତୋର ପରିଚୟ କଣ?
ମୁଁ ପାଲା ବାଲା ଆସିଛି ତାରା ତାରିଣୀ ଛକରୁ 16 ଘର।
ହେଁ, କେଡ଼େ ସୁନ୍ଦର ଉତ୍ତର।
କୁଆଡେ ଆସିଛି? କୁରୁଳା। କାହିଁକି ଆସିଛି? ପାଲା ପାଇଁ।
ସତରେ ପୁରାପୁରି ଠିକ ଉତ୍ତରଟା ଦେଇଦେଲେ।
ମୋର ଏଠି କିଏ ଅଛି?
ହଁ।
ମୋ ସଙ୍ଗାତେ ଅଛନ୍ତି, ମୋ ମକରେ ଅଛନ୍ତି, ମୋ ବଉଳ ଅଛନ୍ତି।
ଆରେ ଧନ, ଏବେ ଯୋଉ ଉତ୍ତର ତ ଦେଲୁ, ଏ ଉତ୍ତର ସତ୍ୟ ନୁହଁ।
ହଁ।
କାରଣ ଇଏ ହେଉଛି ଆମର ପ୍ରଚଳିତ ବ୍ୟବସ୍ଥା।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଚିରାଚରିତ ଗାଥା।
ହଁ ହଁ।
କିନ୍ତୁ ପ୍ରକୃତ ଉତ୍ତର ଦେବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଜ୍ଞାନୀ, ମହାଜ୍ଞାନୀ, କୌଣସି ବିଜ୍ଞାନୀ ଆଜ୍ଞା ଜନ୍ମ ହେଇନି।
ଆଚ୍ଛା, କାହିଁକି?
ବାୟା ବାବା କହିଲେ, ଜଣକୁ ଯଦି ମୁଁ ପଚାରେ ତୁ କିଏ, ସେ ଯୋଉ ଉତ୍ତର ଦେବ ଭୁଲ।
ଆଚ୍ଛା ଆଚ୍ଛା।
ତାକୁ ଯଦି ପଚାରେ ତୋର ବାସସ୍ଥାନ କୋଉଠି, ସେ ଯୋଉ ଉତ୍ତର ଦେବ ଭୁଲ।
ଆଚ୍ଛା ଆଚ୍ଛା।
ତାକୁ ଯଦି ପଚରାଯାଏ ତୁ ଆସିଛୁ କୋଉଠିକି, ସିଏ ଯୋଉ ଉତ୍ତର ଦେବ ତାହା ବି ଭୁଲ।
ଭୁଲ।
କାରଣ ଆମ ନିଜର ଠିକଣା ଆମକୁ ଜଣା ନାହିଁ।
ଆଚ୍ଛା ଆଚ୍ଛା।
ଅର୍ଥ ଆମେ କିଏ, ଆମେ କେଉଁଠି ଥିଲେ, ଆମେ କେବେ କାହିଁକି ଆସିଛନ୍ତି, ପୁଣି ଆମେ ଯିବା କେବେ, ଆମେ ଗଲା ପରେ ଯିବା କୋଉଠିକି, ଏସବୁର ଉତ୍ତର କ'ଣ ଆଜି ଯାଏଁ କେହି ଦେଇପାରିଛି?
ହଁ ହଁ।
ମୁଁ ତ ଆଜ୍ଞା ଉତ୍ତର ଦେଲି, ଆପଣ ମାନୁନାହାନ୍ତି ଆଉ।
ନାଇଁ ରେ ବାବା, ଆମେ ସମସ୍ତେ ଗୋଟିଏ ଅହଙ୍କାର ଯୁକ୍ତ କଥା କହନ୍ତି।
ହଁ ହଁ।
କଣ କହନ୍ତି ଜାଣନ୍ତି?
କଣ କହନ୍ତି?
ବାଇଆ ବାବା ଦର୍ଶେଇ ଦେଲେ।
ଆଚ୍ଛା ଆଚ୍ଛା।
କହିଲେ, ବୋଲୁ ଏହି ଜମି ବାଡ଼ି ବୃତ୍ତି ବାପା ଅଜା ଦେଇଛନ୍ତି
ହଁ। କିଣି। ବୋଲୁ ଏହି ଜମି ବାଡ଼ି ବୃତ୍ତି ବାପା ଅଜା ଦେଇଛନ୍ତି କିଣି।
ଅସଲ
ଖାତାରେ ଦଖଲ
କେତେ ତ ଦେଖାନି
ଦେଖିବି ପୁଣି ରେ।
ଆରେ ଦେଖିଲେ ରେ ବାବା ଅସଲି
ଖାତା, ଦେଖିଲେ ରେ ବାୟା ଅସଲି ଖାତା, ହଜିବ ଘୁରିବ ମଥା ଦେଖିଲେ।
ତୋର ଅକଲ ବାଇଆ ବାବା ଡାକିଲେ, ପଣ୍ଡିତେ, ଆମକୁ ଯଦି କେହି ପଚାରେ, ଆମେ ଆଜ୍ଞା ଠିକ ଉତ୍ତର ଦଉନି।
ହଁ ହଁ। ଆଚ୍ଛା ଆଚ୍ଛା।
ଭୁଲ କୋଉ ଉତ୍ତର ଦଉଛେ?
କଣ?
କଣ?
ଯେମିତି ତୁ ବର୍ତ୍ତମାନ ଉତ୍ତର ଦେଲୁ, ଆମ ଗାଁ ହଉଛି ଅମକ, ମୋ ବାପା ନାଁ ହଉଛି ଅମକ, ମୋ ବାପାର ଏତେ ସମ୍ପତ୍ତି ଅଛି, ଏତେଟା ଘର ଅଛି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଏ ଯୋଉ ହିସାବ ଆମେ ଦଉଛେ, ଆଜ୍ଞା ଏଗୁଡ଼ିକ ହଉଛି ନକିଲି ହିସାବ।
ଆଜ୍ଞା, ଆଚ୍ଛା ଆଚ୍ଛା।
ଭାଇଆ ବାବା କହିଲେ, ବାପାରେ, ହିସାବ ଯଦି ଦେଖିବୁ, ଅସଲି ଖାତା ଦେଖ।
ହଁ ହଁ। ଆଚ୍ଛା ଆଚ୍ଛା। ଅସଲି ଖାତା।
ଇଏ ନକିଲି ହିସାବ।
ହଁ ହଁ।
ଆମ ବାପା ଆଜା ଦଉଥିଲେ, ଆମେ ଦଉଛେ, ଆମ ଛୁଆମାନେ ଦେବେ, କିନ୍ତୁ ଅସଲି ଖାତାଟାକୁ ଖୋଜିବାକୁ କେହି ଚେଷ୍ଟା କରୁ।
ଆଚ୍ଛା ଆଚ୍ଛା। ହଁ, ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ମୋର ଏତେ ଦିନର ଗାଁଟା ଆପଣ ଭୁଲ କହୁଦଉଛନ୍ତି। ଯଦି ମୋ ଗାଁଟା ଭୁଲ ହେଇଗଲା, ମୁଁ ଯୋଉ ଜମି ବାଡି ସବୁ କିଣିଛି, ସବୁ କଣ ଭୁଲ?
ସବୁ ଭୁଲ।
ଏ ବଉଳ।
ଆରେ ଏବେ ଆମେ ଏଠିକି ପାଲାକୁ ଆସିଛେ।
ହଁ ହଁ।
ଆଜ୍ଞା ଲେଖିକିରି ଦେଲେ, ମା ନାଁ ଅମୁକ, ମାନସିକ ଝିଅଟି ନାଁ ଲକ୍ଷ୍ମୀ, ତାଙ୍କର ସାତ ପୁଅ ସାତ ବୋହୂ, ଗୋଟିଏ ଝିଅ ଗୋଟିଏ ଜ୍ୱାଇଁ, ନାତି ନାତୁଣୀ ଏତୋଟି।
ହଁ ହଁ। ହଁ, ହଁ। ଆଚ୍ଛା, ଆଚ୍ଛା। ହଁ, ହଁ। ଆଚ୍ଛା, ଆଚ୍ଛା।
ସବୁ ହିସାବ ଦେଲେ ନା ନାଇଁ?
ଦେଲେ।
ଆରେ ସାତ ପୁଅ ବୋଇଲେ ତ ସାତଟା ଘର ଥିବ।
ହଁ ହଁ।
ହଁ, ଆଉ ଜମିବାଡ଼ି ତ କେତେ ଥିବ, ନିହାତି ଆଜ୍ଞା 10-50 ଭରଣ ଥିବ।
ନିଶ୍ଚୟ।
ହଁ, ଝିଅଟିକି ମଧ୍ୟ ସେମିତି ଗୋଟେ ଘରକୁ ଦେଇଥିବେ।
ହଁ, ହଁ।
ଏତେ ଗୁଡ଼ିଏ ହିସାବ।
ଆଚ୍ଛା ଆଚ୍ଛା।
କିନ୍ତୁ ବାୟା ବାବା କହିଲେ, ଏଗୁଡ଼ାକ ପରା ସବୁ ଲୋକମତ ହିସାବ।
ଏଗୁଡ଼ା କ'ଣ ଅସଲି ହିସାବ?
ତାହେଲେ
ଅସଲ ହିସାବ ଯଦି ଆମେ ଦେଖିବା, ମା ମାନେ ଆମର ମାତ୍ର ଦୁଇଟି ଅଧିକାର।
ହଁ ହଁ, ଦୁଇଟି ଅଧିକାର।
ଆମେ ବଞ୍ଚିଥିଲା ବେଳେ ଆମେ କେତେ ଜମି ପାଇବା, ଆମେ ମରିଗଲା ପରେ ଆମେ କେତେ ଜମି ପାଇବା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ ଆଜ୍ଞା, ଭଗବାନ ହେଲେ ସମଦର୍ଶୀ।
ହଁ ହଁ
ହଁ ହଁ,
ତାଙ୍କ ଦୁନିଆରେ ଚାଣ୍ଡାଳଠୁ ବ୍ରାହ୍ମଣ ଆଜ୍ଞା, ମୂର୍ଖଠୁ ପଣ୍ଡିତ, ସେ କାହାକୁ ଅଧିକ ଦେଇନାହାନ୍ତି, କାହାକୁ ଉଣା ଦେଇନାହାନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା, ନା ନା, ଆଚ୍ଛା ଆଚ୍ଛା।
ହେଲେ ବଞ୍ଚିଥିଲେ ଗୋଟେ ଆଜ୍ଞା, ମରିଗଲେ ଗୋଟେ।
ଆମେ କହୁଛେ ବଞ୍ଚିଥିଲେ ଗୋଟାଏ, ମରିଗଲେ ଗୋଟେ।
ବଞ୍ଚିଥିଲେ ବହୁତ ମିଳିବ ନା ମରିଗଲେ ବହୁତ ମିଳିବ?
ଯଦି ମରିଗଲେ ବେଶୀ ମିଳେ, ତୁ କ'ଣ କରିବୁ?
ସାଙ୍ଗେ ସାଙ୍ଗେ ଯାଇକି ମରିବି। ପିଲାମାନେ, ନଦୀରେ ପାଣି ଅଛି, ଚୁଆଁ ଚୁଆଁ ଖୋଲିଲେ ବାହାରିବନି ପାଣି?
କଣ କରିବ ଚୁଆ ଖୋଳିକିରି?
ଡେଇଁ ପଡ଼ିବି।
ମାନେ ସମ୍ପତ୍ତି ଲୋଭରେ ନଦୀକି ଡେଇଁ ପଡ଼ିବୁ?
ହଁ,
ବା କି ବୁଦ୍ଧିଆ ଲୋକଟାରେ। ହଁ, ତାପରେ ସମ୍ପତ୍ତି କ'ଣ କରିବୁ?
ହେଲେ ଆଗ ଜାଣ, ମଲେ ଅଧିକା ନା ବଞ୍ଚିଲେ ଅଧିକା?
ଆରେ ବାବା, ଟିକେ
ଠିକ ଠିକ।
ହଁ ହଁ,
ହିସାବ କରିକି ଦେଖେ।
ହଁ ହଁ,
ହେଲା, ବାୟା ବାବା କହିଲେ, ମା ମାନେ ଆମେ ବଞ୍ଚିଥିଲେ ଆମକୁ କେତେ ସମ୍ପତ୍ତିର ଅଧିକାରୀ ଆମେ, ଆଉ ମରିଗଲେ ଆମେ କେତେ ସମ୍ପତ୍ତିର ଅଧିକାରୀ।
ଆଚ୍ଛା ଆଚ୍ଛା, ହଁ ହଁ।
ଆଚ୍ଛା ଆଚ୍ଛା,
ଆମେ ଯୋଉ 9 ଭରଣ 6 ଭରଣ କହୁଛେ, ଏସବୁ ସେ କହିଲେନି।
ହଁ ହଁ, ନା ନା,
କହିଲେ 14 ଅଙ୍ଗୁଳି ଭୂମି ତ ଦଖଲ ଜାଣ ଥିବା,
ହଁ, ଦଖଲ ଥିବା ଯାକ 14 ଅଙ୍ଗୁଳି ଭୂମି ତ ଦଖଲ ଜାଣ ଥିବା ଯାକ।
ରହରେ ଧନ, ହିସାବ କର।
ହଁ ହଁ, ଆଚ୍ଛା ଆଚ୍ଛା,
ବାୟା ବାବା କହିଲେ, ପଣ୍ଡିତେ, ଆମେ ଯେତେ ଦିନ ଯାଇ ମା ଗର୍ଭରୁ ଆସିଲେ, ଯେତେ ଦିନ ପର୍ଯ୍ୟନ୍ତ ମାଟି ମା କୋଳକୁ ଯାଇନାହାନ୍ତି, ଆମର ଜମି ହଉଛି ମାତ୍ର 14 ଆଙ୍ଗୁଳି।
ହଁ ହଁ, ଆଚ୍ଛା, ମାତ୍ର,
କେତେ?
14 ଆଙ୍ଗୁଳି।
ଆଉ ଯୋଉ ମୁଁ 14 ଭରଣ ରଖିଛି କୁଆଡେ ଯିବ?
ନାଇଁ ରେ ବାବା, 14 ଆଙ୍ଗୁଳି କେତେ ଜାଣିଛୁ?
କେତେ?
ତୋ ନିଜ ଆଙ୍ଗୁଳିରେ, ମାନେ ନିଜ ଆଙ୍ଗୁଳିରେ ନିଜର ପାଦଟା ମାତ୍ର 14 ଆଙ୍ଗୁଳି। ଗୋଟେ ଛୋଟ ପିଲା ତା ଆଙ୍ଗୁଳିରେ ମାପିବ 14 ଆଙ୍ଗୁଳି, ଗୋଟା ବଡ଼ ଲୋକ ତା ଆଙ୍ଗୁଳିରେ ମାପିବ 14 ଆଙ୍ଗୁଳି, ଗୋଟାଏ ମୋଟା ସୋଟା ଲୋକ ମାପିବ ସେଇ 14 ଆଙ୍ଗୁଳି, ଗୋଟେ ପତଳା ଲୋକ ତା ଆଙ୍ଗୁଳିରେ ମାପିବ ସେଇ 14 ଆଙ୍ଗୁଳି।
ଆଚ୍ଛା,
ସେତିକି ଜାଗା ନେଇକି ମୁଁ କଣ କରିବି?
କେବଳ ଠିଆ ହବୁରେ ବାପା। ବାହିଆ ବାବାଙ୍କର କହିବା ଉଦ୍ଦେଶ୍ୟ
ଗୋଟେ ଲଙ୍କା ଗଛ ଲଗେଇଲେ ମୋ ଜାଗାରେ ଗଛ ରହିବ, ପର ଜାଗାରେ ଫଳିବ।
ହଁ ହଁ,
ଫଳିବ।
ଫଳିବ,
ବାହ୍ୟା ବାବାଙ୍କର କହିବା ଉଦ୍ଦେଶ୍ୟ, ଆମେ ଯେତିକି ଜାଗାରେ ଠିଆ ହଉଛେ,
ଆଚ୍ଛା ଆଚ୍ଛା, ହଁ ହଁ,
ହଁ ହଁ,
ଏତିକି ମାଟି ସେତିକି ପାଇଁ ଆମର।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ଆମର ଠିଆ ହବା ଛଡ଼ା ଅନ୍ୟ ଅଧିକାର ଆମର ନାହିଁ। ଆମ ଦିଟା ପାଦ ଯେତିକି ଜାଗାରେ ରହିଲା, ଆମର ସେତିକି ହଉଛି ଆଜ୍ଞା ସମ୍ପତ୍ତି, ତାଠୁ ଅଧିକ ନୁହେଁ।
ହଁ ହଁ, ମାତ୍ର ସେତିକି, ଆଚ୍ଛା ଆଚ୍ଛା,
ହେଲେ
ମା ଗର୍ଭରୁ ଆସି
ହଁ ହଁ,
ହଁ ହଁ
ମାଟି ମା କୋଳକୁ ଯିବା ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା, ମରିବା, ହଁ ହଁ,
କିନ୍ତୁ ଆମେ ତ ଦିନେ ମରିବା ନା, ମର ଜଗତକୁ ଆସିଛେ। ଭାଗବତ ଲେଖିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ।
ମରଇ
ଯେତେ ଭଲ ଲୋକ ହଉ କି ଖରାପ ଲୋକ ହଉ ଆଜ୍ଞା, ମର୍ତ୍ତ୍ୟକୁ ଆସିଛି ମାନେ ସେ ମରିବ।
ହଁ ହଁ
ମରିବ,
ତେଣୁ ମରିଗଲେ ସ୍ୱତନ୍ତ୍ର ଗୋଟେ ଅଧିକାର ଦେଲେ।
ହଁ, ମରିଗଲେ ଦି ଚାରି ଭରଣ ମିଳୁଥିବ ଯେ।
ଆଚ୍ଛା ଆଚ୍ଛା।
ନାଇଁରେ ବାବା, ଟିକେ ହିସାବ କର। କହିଲେ ମରିଲେ
14 ରହି ତୋର ପାଖରେ,
ପାଥିବ ରହି ତୋର ହାତେ ତୋର ପାଖ, ତୋର ପାଖେ ପାଖେ ସେ ରହିଥିବ।
ହଁ, ତୋର ପାଖେ ପାଖେ, ହଁ ହଁ, ଆଚ୍ଛା ଆଚ୍ଛା,
ରହ। ବାୟା ବାବା କହିଲେ କଣ? ବାବୁରେ, ବଞ୍ଚିଥିଲା ବେଳେ 14 ଆଙ୍ଗୁଳି, ବାବୁରେ ମରିଗଲା ପରେ 14 ପା ମାଟିର ତୁ ଅଧିକାରୀ।
ହଁ ହଁ, ଆଚ୍ଛା ଆଚ୍ଛା,
14 ପା ହେଲେ କେତେ ଆଜ୍ଞା? ବୁଝିପାରିଲିନି ଆଜ୍ଞା।
14 ପା ବୁଝିପାରିଲୁ?
ନା ନା,
ଆରେ 14 ପା ମାନେ 3 ହାତ ଚାଖାଣ୍ଡେ।
ହଁ, ଏତିକି ଜାଗା ମିଳିଲେ ଗୋଟେ କାମଟା ହବ।
କଣ ହବ
3 ହାତ ଚାକେଟ ହେଲାଣି ଆଜ୍ଞା, କମ ହେଇଛି ନା କଣ?
ଆଉ?
ଦୋକାନ ବଜାର ଟିକେ କଲେ ବି ହବ।
ହଁ, ଦୋକାନ ଟିକେ କଲେ ହବ, ଉପରକୁ ଉପରକୁ ଘର ଟିକେ କରିଦେଲେ ରୁମ ଭଡାକୁ ଦେଇ ହବ।
ହଁ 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 ହଁ, ହେଲେ ଆଗ,
ହଁ, ଚାଷ ବାସ ବି ଟିକେ ଛୋଟିଆ ଛୋଟି ହବ।
ହଁ ହଁ,
ମାନେ 3 ହାତ ଚାଖାଣ୍ଡରେ ତୁ କିଛି ନା କିଛି ଗୋଟେ କରିପାରିବୁ।
କରିପାରିବ,
ମିଳିବ ଯେ ଆଜ୍ଞା, ଟିକେ ରୋଡ ସାଇଡରେ ମିଳିଲେ ଭଲ ହୁଅନ୍ତା ନା?
ହଁ,
ହଁ ହଁ
ରୋଡ ସାଇଡରେ
ରୋଡ ସାଇଡ ହେଲେ ଆଜ୍ଞା ସବୁଠୁ ଭଲ।
କାହିଁକି?
ଦୋକାନ କଲେ ହେଲା, ଘର କଲେ ହେଲା, ଚାଷ କଲେ ହେଲା।
ଓ ଆଚ୍ଛା।
ହଁ, ନହେଲେ ସନ୍ଧ୍ୟାବେଳୁ ପାକୁଡ଼ି ଦୋକାନ କରିଦେଲେ ହେଲା।
ବାବୁରେ, ତତେ ଯୋଉ 3 ହାତ ଚାଖାଣ୍ଡେ ମିଳିବ,
ହଁ ହଁ,
ହଁ,
ସେ କୋଉଠି ମିଳିବ ବାୟା ବାବା କହିଦେଇଛନ୍ତି।
ଆଚ୍ଛା ଆଚ୍ଛା, କୋଉଠି ମିଳିବ?
କୋଉଠି ଆଜ୍ଞା?
ହଁ, ସେ ରୋଡ ଉପରେ ମିଳିବ କି ଗାଁ ମଝିରେ ମିଳିବ, ସେ କଥା ସେ କହିଦେଇଛନ୍ତି।
ହଁ ହଁ, ଆଚ୍ଛା, କେମିତି କହିଲେ?
ଆଚ୍ଛା ଆଚ୍ଛା,
କହିଲେ ତୋର ପାଖେ ପାଖେ ସେ ରହି, ତୋର ପାଖେ ପାଖେ,
ସେ ରହିଥିବ ତୋର ପାଖେ ପାଖେ, ସେ ରହିଥିବ, ଆରେ ଶୁଆଇ ଦେବ ତୋର।
ଆରେ ଯିଏ ଯେଉଁଠାରେ କହିଲେ ଧନରେ, ତୋର ପାଖେ ପାଖେ ସେ ରହିଥିବ ଯିଏ ଯେଉଁଠାରେ
ହଁ ହଁ। ଶୁଆଇ ଦେବ।
ଯାହାକୁ କହୁଛେ ଆଜ୍ଞା ଆମର ଶେଷ ଶଯ୍ୟା।
ହଁ ହଁ।
ଆମର ପୁଅ ଝିଅ ଜ୍ୱାଇଁ ନାତି ନାତୁଣୀ ବନ୍ଧୁ ବାନ୍ଧବ ସାହି ପଡ଼ିଶା ଆତ୍ମୀୟ ସ୍ୱଜନ, ଯୋଉଟାକୁ ଆମକୁ ଶେଷ ଶଯ୍ୟା ରୂପେ ସଜେଇ ଦେବେ।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ।
ଆଚ୍ଛା ଆଚ୍ଛା।
ଶେଷ ଶଯ୍ୟାକୁ ଯୋଉଠିକି ନେଇଯିବେ, ଯୋଉ ସ୍ଥାନ ଶୈବ ଦରବାର।
ହଁ ହଁ। ଆଚ୍ଛା ଆଚ୍ଛା।
ମା ସମସ୍ତେ ହଉଛନ୍ତି ସମ୍ପଦର ବନ୍ଧୁ, ବିପଦର ବନ୍ଧୁ ଏକା ହିଁ ଶଙ୍କର।
ହଁ ହଁ। ନିଶ୍ଚୟ।
ସମସ୍ତେ ବଞ୍ଚିଥିଲା ବେଳେ ଆମକୁ ସାହାରା ଦିଅନ୍ତି, ଶେଷ ସମୟକୁ ସାହାରା ଦିଅନ୍ତି କେବଳ ଶଙ୍କର।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନା ଶିବଙ୍କର ଯୋଉଟା ଅତି ପ୍ରିୟ ଭୂମି।
ଆଚ୍ଛା ଆଚ୍ଛା।
ଶିବ କହିଛନ୍ତି ମୋର ସବୁଠୁ ଅତି ପ୍ରିୟ ଭୂମି ହଉଛି ମଶାଣି।
ହଁ ହଁ।
ସେ ହେଉଛନ୍ତି ମଶାଣିର ଅଧିକାର।
ଆଚ୍ଛା ଆଚ୍ଛା।
ତେଣୁ ଜୀବର ଅନ୍ୟ ନାମ ହଉଛି ଶବ।
ହଁ ହଁ।
ଜୀବ ବଞ୍ଚିଥିଲା ବେଳେ ଜୀବ, ମରିଗଲେ ହେଲା ସେ ଶବ।
ହଁ ହଁ। ଶବ।
ତେଣୁ ଆପଣମାନେ ଜାଣିଥିବେ ଆମର ଶଙ୍କରାଚାର୍ଯ୍ୟ କହିଛନ୍ତି, ଶବକୁ ପ୍ରଣାମ କର, ଶିବଙ୍କୁ ପ୍ରଣାମ କର।
ଆଚ୍ଛା ଆଚ୍ଛା। ହଁ ହଁ।
କାରଣ ଆପଣ ଦେଖୁଥିବେ ଗୋଟାଏ ଲୋକ ମରିଗଲା, ଦାଣ୍ଡରେ ଆଜ୍ଞା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକି ଯାଉଛନ୍ତି।
ହଁ ହଁ।
ହଁ ହଁ।
ଆଚ୍ଛା ଆଚ୍ଛା।
ଦି ସାହି ପଡ଼ିଶାରେ ଯେତେ ଲୋକ ଥିବେ, ସେ ଶବଟି ସାନ ପିଲାର ହେଇଥାଉ କି ବଡ଼ ଲୋକର ହେଇଥାଉ, ଯିଏ ତ ନ ଜାଣିବା ଲୋକ ସେ କିଛି ଜାଣୁନି, ଯିଏ ଜାଣିବା ଲୋକ ସେ ଆଜ୍ଞା ଶବକୁ ପ୍ରଣାମଟି କରିବ।
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ଆଚ୍ଛା ଆଚ୍ଛା।
କାହିଁକି ଜାଣନ୍ତି? ସେ ଶୈବ କ୍ଷେତ୍ରକୁ ଯାଉଛି, ସେ ଶେଷ ଯାତ୍ରା, ସେ ଆଜ୍ଞା ଶିବ ଦରବାରକୁ ଯାଉଛି, ଶୈବ କ୍ଷେତ୍ରକୁ ଯାଉଛି।
କାହିଁକି? ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା କହନ୍ତି ଶବଙ୍କୁ ପ୍ରଣାମ କରିବା ଆବଶ୍ୟକ।